ଦେଖ ଭାଇମାନେ, ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ସର୍ଟସ୍ ଫିଡ୍ରୁ ହିଁ ଆସିଥାଏ, ଯେଉଁଠି ସ୍ୱାଇପ୍ ଅପ୍ କରିକି ଦେଖାଯାଏ ସର୍ଟସ୍ ଭିଡ଼ିଓକୁ। ଯଦି ତୁମର ସେଇ ସର୍ଟସ୍ ଭିଡ଼ିଓ ସର୍ଟସ୍ ଫିଡ୍ରେ ବହୁତ ଥର ଆସିଥାଏ, ତାହେଲେ ତୁମ ସର୍ଟସ୍ ଭିଡ଼ିଓ ଭାଇରାଲ ହେଇଥାଏ। ଏମିତି ବହୁତ ଲୋକମାନେ ଅଛନ୍ତି, ତାଙ୍କମାନଙ୍କର ସର୍ଟସ୍ ଭିଡ଼ିଓ ସର୍ଟସ୍ ଫିଡ୍ରେ ଆସେ ନାହିଁ। ଯଦି ତୁମମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିରେ ତୁମ ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତାହେଲେ ଏ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖ। ଏ ଭିଡ଼ିଓଟା ତୁମର ବହୁତ କାମରେ ଲାଗିବ। ଯଦି ତୁମର ସର୍ଟସ୍ ଭିଡ଼ିଓରେ 5ରୁ 10 ଭ୍ୟୁଜ୍ ଆସୁଛି, ତାହେଲେ 500ରୁ 1000 ଭ୍ୟୁଜ୍ ଆସିବ। ତ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖ, ସେ ନୂଆ ଚ୍ୟାନେଲ୍ ହେଇଥାଉ କିମ୍ବା ପୁରୁଣା ଚ୍ୟାନେଲ୍। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ରଡ଼ିଆ ଟେକ୍ ଚ୍ୟାନେଲକୁ। ଦେଖ ଭାଇମାନେ, ଗୋଟେ କଥା, ଯଦି ତୁମ ମୋବାଇଲ ଫୋନରେ 9:16 ରେସିଓରେ ଭିଡ଼ିଓ ସୁଟ୍ କରୁଛ, ଆଉ ଯଦି ତୁମ ଭିଡ଼ିଓର ଲେନ୍ଥ 59 ସେକେଣ୍ଡରୁ କମ୍ ରଖୁଛ, ଆଉ ଯଦି ତୁମେ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନରେ ହ୍ୟାସଟ୍ୟାଗ୍ ସର୍ଟସ୍ ୟୁଜ୍ କରୁଛ, ତାହେଲେ ତୁମ ସର୍ଟସ୍ ଭିଡ଼ିଓକୁ ସର୍ଟସ୍ ଫିଡ୍ରେ ଯିବା ପାଇଁ କେହି ଅଟକେଇ ପାରିବ ନାହିଁ। ସେ ତୁମେ ମୋବାଇଲରେ ଅପଲୋଡ଼ କର କିମ୍ବା କମ୍ପ୍ୟୁଟରରେ, କିଛିରେ ଅସୁବିଧା ହେବ ନାହିଁ। ଯଦି ଏତେ ସବୁ କଲା ପରେ ବି ତୁମ ସର୍ଟସ୍ ଭିଡ଼ିଓ ସର୍ଟସ୍ ଫିଡ୍ରେ ଯାଉନାହିଁ, ତାହେଲେ ତୁମକୁ କିଛି ସେଟିଂରେ କାମ କରିବାର ଅଛି। ଦେଲେ ତୁମର ସର୍ଟସ୍ ଭିଡ଼ିଓ ସର୍ଟସ୍ ଫିଡ୍କୁ ଯିବାକୁ ଲାଗିବ। ତାହେଲେ ତୁମେ ଚ୍ୟାନେଲର ସେଟିଂକୁ ଯାଅ। ତୁମେ ସେଟିଂକୁ ଗଲା ପରେ ଚ୍ୟାନେଲର କିୱାର୍ଡରେ ଲେଖ ଯେ shorts video, Odia shorts, viral shorts, ଏମିତି ବହୁତ କିଛି କିୱାର୍ଡ ଲେଖ। ଦେଲେ କ'ଣ ହେବ ନା, ୟୁଟ୍ୟୁବର ଏଲଗୋରିଦମକୁ ଜଣା ପଡ଼ିଯିବ ଯେ ଏଇ ଚ୍ୟାନେଲରେ କେବଳ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରାଯାଏ। ଯଦି ତୁମ ଚ୍ୟାନେଲରେ କେବଳ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ଏମିତି କିୱାର୍ଡ ଯାଇକି ଚ୍ୟାନେଲ କିୱାର୍ଡରେ ଲେଖ। ଯଦି ତମେ ମାନେ ନ ଜାଣିଛ ଯେ ଚ୍ୟାନେଲ ସେଟିଂ କୋଉଠି ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କାଲି ଗୋଟେ ଆମ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି ଯେ ୟୁଟ୍ୟୁବ ଚ୍ୟାନେଲକୁ କେମିତି ସର୍ଚ୍ଚରେ ଆଣିବା। ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତାପରେ ଆଉ ଗୋଟେ କଥା, ଯଦି ତମେ ଯେତେବେଳେ ସର୍ଟସ୍ ଭିଡ଼ିଓ ବନଉଛ, ତମ ଭିଡ଼ିଓର ରେସିଓ କେତେ ହେବା ଦରକାର ନା 9:16, 4:3, 1:1 ହବା ଦରକାର ଏମିତି ସାଇଜ୍ରେ, ଯଦି ତୁମେ ସର୍ଟସ୍ ଭିଡ଼ିଓ ବନଉଛ। ଆଉ ତାପରେ ତାକୁ ତୁମେ ମୋବାଇଲରେ ଅପଲୋଡ଼ କର କିମ୍ବା କମ୍ପ୍ୟୁଟରରେ ଅପଲୋଡ଼ କର, କିନ୍ତୁ ଗୋଟେ କଥା ମନେ ରଖିଥିବ ଯେ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନରେ ହ୍ୟାସଟ୍ୟାଗ୍ ସର୍ଟସ୍ ଲେଖିବା ପାଇଁ ଭୁଲିବନି। ଦେଲେ ଦେଖିବ ତୁମ ସର୍ଟସ୍ ଭିଡ଼ିଓ ଚାଲିଯିବ ସର୍ଟସ୍ ଫିଡ୍ରେ। ଆଗକୁ ଆମ ଚ୍ୟାନେଲରେ ସର୍ଟସ୍ ଭିଡ଼ିଓ ବିଷୟରେ 5ରୁ 6ଟା ଭିଡ଼ିଓ ଆସୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଦେଲେ ଜାଣିପାରିବ ଯେ ସର୍ଟସ୍ ଭିଡ଼ିଓ କେମିତି ଭାଇରାଲ କରାଯାଏ। ସେଥିରେ ମୁଁ ତମମାନଙ୍କୁ ଭଲ ଭାବରେ ବୁଝେଇଦେବି ଯେ ସର୍ଟସ୍ ଭିଡ଼ିଓ କେମିତି ଭାଇରାଲ କରିବ। ତ ମୁଁ ଆଶା କରୁଛି ଭିଡ଼ିଓଟା ତମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବେ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।